ମାନସ ବାବୁ, ଆପଣଙ୍କୁ ଓଡ଼ିଶା ଆଦର୍ଶକୁ ସ୍ୱାଗତ।
ନମସ୍କାର।
କଣ କହିବେ, ଯୋଉ ଡ୍ରାଇଭର ମାନଙ୍କର ଯୋଉ 90 ଦିନର ଯୋଉ ସଂଘର୍ଷ ଚାଲିଥିଲା ଏବଂ ରାଜ୍ୟ ସରକାର 90 ଦିନର ସମୟ ନେଇଥିଲେ ଏବଂ ଗତକାଲି ସ୍ପଷ୍ଟ କରିଛନ୍ତି ଯୋଉ ଡ୍ରାଇଭର ମାନଙ୍କର ଯୋଉ ଦାବି ଥିଲା, ତ କେତେ ଗୁଡ଼ିଏ ଦାବି ସରକାର ମାନିଛନ୍ତି ଆଉ କେମିତି ଖୁସି ଅଛି ଆପଣଙ୍କ ସଂଘ ଭିତରେ?
ନିଶ୍ଚିନ୍ତ ସଂଘ ତ ଖୁସି ଅଛି। ସରକାର ଯୋଉ ଦାବି ଗୁଡ଼ିକ ଆମର ତ 10 ଦାବି ରହିଥିଲା, 10 ଦଫା ଦାବି, କିନ୍ତୁ ମାନିଛନ୍ତି। ଆମର ଯୋଉ ମୁଖ୍ୟ ଦାବିଟି ଆମର ଡ୍ରାଇଭର ଥିଲା ଇନ୍ସୁରାନ୍ସ, ସେଇଟାକୁ ସରକାର ମାନି ନେଇଛନ୍ତି। 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମୋତେ ପ୍ରଦାନ କରିଛନ୍ତି ଏବଂ ମେଡିକାଲ କେସ୍ ପାଇଁ 80,000 ଟଙ୍କା, ଯଦି ଶାରୀରିକ ଅକ୍ଷମ ବା ଭିନ୍ନକ୍ଷମ ହେଉଛନ୍ତି 1.5 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା ଏଇଟା କରିଛନ୍ତି। ସେଥିପାଇଁ ତ ଆମେ ଖୁସି ଅଛୁ, କିନ୍ତୁ ଏତେ ବି ଖୁସି ନାହୁଁ ଯେ ଆମର ଯୋଉ ଦାବି ଗୁଡ଼ିକ ମୁଖ୍ୟ ଥିଲା ସେଟା ଠିକ ସେ ଆଉ ସବୁ ପୂରଣ ହେଇନି। ତା ସହିତ ଏଇ ଯୋଉ ଇନ୍ସୁରାନ୍ସ ବି ଡ୍ରାଇଭର ପାଇଁ ଟିକେ କମି ଯାଉଛି। 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯୋଉଟା ରହୁଛି ସେଟା ଟିକେ ଆମକୁ ବି ଠିକ ଲାଗୁନି। ତଥାପି ସରକାର ଯେହେତୁ କରିଛନ୍ତି, କିଛି ବି ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି।
ଯଦି ଆମେ ଗୋଟେ ପଟେ ମାନସ ବାବୁ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର ଯୋଉ ଗୋଟେ ଡ୍ରାଇଭର ଭାଇଙ୍କର ଗୋଟେ ମୃତ ହେଇଯାଉଛନ୍ତି କୌଣସି ଦୁର୍ଘଟଣା ଜନିତ, ତ ସେଥିରେ ଆପଣଙ୍କର ସଂଘ ସେ ପଞ୍ଚାୟତ ତରଫରୁ ହଉ କିମ୍ବା ବ୍ଲକ ତରଫରୁ ହଉ କିମ୍ବା ଜିଲ୍ଲା ତରଫରୁ ହଉ, କିଛି ନା କିଛି ସାହାଯ୍ୟ ସହଯୋଗ ରାଶି ତାଙ୍କୁ ପ୍ରଦାନ କରାଯାଉଛି। ଯୋଉଟା କି ସେ ସାହାଯ୍ୟ ସହଯୋଗ ରାଶି କେତେବେଳେ ଲକ୍ଷେ ହଉଛି ତ କେତେବେଳେ 2 ଲକ୍ଷ ପର୍ଯ୍ୟନ୍ତ ହେଇପାରୁଛି। ତ ଏଥିରେ ରାଜ୍ୟ ସରକାର ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କାର ଯୋଉ ସହାୟତା ରାଶି ଘୋଷଣା କରିଛନ୍ତି। ତ ଯଦି ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଚାହିଁବ, ଯଦି ଅଲ୍ ଓଡ଼ିଶାରେ ଯେତିକି ଆପଣଙ୍କ ସଂଘରେ ଜଡ଼ିତ ଅଛନ୍ତି ଡ୍ରାଇଭର, ସେମାନେ ଚାହିଁଲେ ବି 4 ଲକ୍ଷ ଜାଗାରେ 8 ଲକ୍ଷ ପର୍ଯ୍ୟନ୍ତ ବି ଗୋଟେ ଡ୍ରାଇଭର ଭାଇକୁ ସାହାଯ୍ୟ କରିପାରିବେ। ତ ଏଥିରେ ସରକାର କଣ ବଡ ଦେଇଦେଲେ?
ନାଇଁ ଶୁଣନ୍ତୁ, ଆମେ ତ ଦେଇପାରିବୁ, ଆମେ 8 ଲକ୍ଷ ବି ଦେଇପାରିବୁ ଆଉ ଦବୁ ମଧ୍ୟ। ଏଇ ସରକାର ଯୋଉ 4 ଲକ୍ଷ ଦେଇଛନ୍ତି ତାକୁ ଛାଡ଼ିକି ବି ଆମେ ଯେମିତି ଆମର ସାହାଯ୍ୟ ସହଯୋଗ ଚାଲିଥିଲା ଆମେ ଆହୁରି ବଢେଇବୁ, ପରମାନେଣ୍ଟ ଗୋଟେ ସଲ୍ୟୁସନ ବାହାର କରିବୁ ଯୋଉଟା କି ସମସ୍ତ ଭାଇମାନେ ସମାନ ଅଧିକାର ପାଇବେ, ସମାନ ସାହାଯ୍ୟ ପାଇବେ, ସେଟା ଗୋଟେ ବ୍ୟବସ୍ଥା ମଧ୍ୟ ହବ। କିନ୍ତୁ ଆମେ ଚାହୁଁଥିଲୁ ସରକାର ପାଖରେ ଗୋଟେ ଆମର ନାଁଟା ରହୁ, ସରକାର ତରଫରୁ କିଛି ବି ଗୋଟେ ଘୋଷଣା ହଉ ଡ୍ରାଇଭର ପାଇଁ, କାହିଁକିନା କେବେ କିଛି ସରକାର କରିନଥିଲେ ଡ୍ରାଇଭର ପାଇଁ। ସମସ୍ତଙ୍କ ପାଇଁ ଯୋଜନା ଥିଲା କିନ୍ତୁ ଡ୍ରାଇଭରଙ୍କ ପାଇଁ କୌଣସି ଯୋଜନା ନଥିଲା। ତେଣୁ ଗୋଟେ ଟିଭି ସ୍କ୍ରିନରେ କାଲି ଯେତେବେଳେ ଆମେ ଦେଖିଲୁ ଡ୍ରାଇଭରଙ୍କ ପାଇଁ 4 ଲକ୍ଷ ଟଙ୍କା ଘୋଷଣା ହେଇଛି, ସେଥିପାଇଁ ଗୋଟେ ଖୁସି ଅନୁଭବ ଆମେ କଲୁ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଯୋଉ ଆପଣଙ୍କର ଏଇ ଯୋଉ ସାହାଯ୍ୟ ସହଯୋଗ, ତାହେଲେ ଆପଣଙ୍କର ସରକାର ଦେଲା ପରେ ବି ସେଇ ସାହାଯ୍ୟ ସହଯୋଗ ଆପଣଙ୍କର ଚାଲିବ?
ସାହାଯ୍ୟ ସହଯୋଗ ଯେମିତି ଚାଲିଥିଲା ସେମିତି ଚାଲିବ, ଆହୁରି ତାକୁ ଷ୍ଟ୍ରଙ୍ଗ କରାଯିବ, କେମିତି ସମସ୍ତେ ଡ୍ରାଇଭର ଭାଇମାନେ ରାସ୍ତାଘାଟରେ ହଉ ବା ସୁବିଧା ଅସୁବିଧାରେ କେମିତି ଶୀଘ୍ର ସାହାଯ୍ୟ ପାଇପାରିବେ ସେପରି ବ୍ୟବସ୍ଥା କରାଯିବ। ଡ୍ରାଇଭର ମହାସଂଘ ତରଫରୁ ସେଟା ଆମର ପ୍ରସ୍ତୁତି ହବ। ଆଉ ଅଧିକ ଯୋଉ ଆମେ 1.5 ଲକ୍ଷ 2 ଲକ୍ଷ କି 50,000 ସାହାଯ୍ୟ କରୁଥିଲୁ, ସମସ୍ତଙ୍କୁ ସମାନ ନଥିଲା, କେମିତି ଆଗାମୀ ଦିନରେ ସମସ୍ତେ ସମାନ ପାଇବେ ସେପରି ବ୍ୟବସ୍ଥା ମଧ୍ୟ କରାଯିବ। ସରକାରୀ ସାହାଯ୍ୟ ଅଲଗା।
ନିଶ୍ଚିତ ଭାବେ ମାନେ କୋଉଠି ନା କୋଉଠି ସରକାର ବହୁତ ଦିନ ପରେ ଏଇ କଲ୍ୟାଣ ବୋର୍ଡ ଗଠନକୁ ଅନୁମୋଦନ କରିଛନ୍ତି। ତ ଏଇ କଲ୍ୟାଣ ବୋର୍ଡ ଗଠନ କରିବାକୁ ହେଲେ ଯୋଉ କାଲି ସ୍ପଷ୍ଟୀକରଣ ସେ ରଖିଥିଲେ, ଯୋଉ କନଫରେନ୍ସ ଥିଲା, ଯୋଉ ସ୍ପଷ୍ଟୀକରଣ ସରକାର ରଖିଛନ୍ତି ଯେ ଏଥିରେ କିଛି ଅନୁଦାନ ଏବେ ସରକାର ଦେବେ ଏବଂ ପର ମୁହୂର୍ତ୍ତରେ ଗାଡି ମାଲିକ କିଛି ଅବଦାନ ଦେବେ, ଆଉ କିଛି ସଂଗଠନ ସେଥିରେ ସାହାଯ୍ୟ ସହଯୋଗ କରିବ। ଏଇଟା କେତେ ଜୋର ଆପଣଙ୍କୁ ଠିକ ଲାଗୁଛି, ଯେଟା କି ଗାଡି ମାଲିକ କିଛି ସହଯୋଗ କରିବେ, କିଛି ଅନୁଷ୍ଠାନ ସହଯୋଗ କରିବ, ତାହେଲେ ଯାଇକି ଏଇ ମୃତକଙ୍କୁ ଏଇ 4 ଲକ୍ଷ ଟଙ୍କାର ଯୋଉ ସାହାଯ୍ୟ ରାଶି ରହିଛି ତାକୁ ପ୍ରଦାନ କରାଯାଇପାରିବ?
ଦେଖନ୍ତୁ, ଆମେ ତ ଜାଣିନୁ ସେଟା କେମିତି କଣ କିଏ ଦେବେ, କୋଉ ପାଣ୍ଠିରୁ ଆସିକି ସେଟା କଣ ହବ, ସରକାର ତାଙ୍କର କଣ କରିବେ। କିନ୍ତୁ ଆମକୁ ଯେହେତୁ କହିଛନ୍ତି ଏଟା ଘୋଷଣା ହେଇଛି ଦେବେ ବୋଲିକି 4 ଲକ୍ଷ ଟଙ୍କା, ସେଟା ଆମେ ନବୁ।
କୋଉଠି ନା କୋଉଠି ଗୋଟେ ଦେଖାଯାଉନି କି ମାନସ ବାବୁ, ଯୋଉ ଡ୍ରାଇଭର ମାନଙ୍କୁ ଆଜି ମରିଗଲେ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି ଏବଂ ଏଇ କଥା ଶୁଣିଲା ପରେ ଆପଣ ମାନେ ମନ ଭିତରେ ବହୁତ ଖୁସିର, ବହୁତ ଆନନ୍ଦର ମାନେ ଶିହରଣ ଖେଳି ଯାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଗୋଟେ ଡ୍ରାଇଭର, ଗୋଟେ ଜନସାଧାରଣ ଯେତେବେଳେ ଆକ୍ରୋଶର ଶିକାର ହଉଛି, ସରକାର ପ୍ରଥମେ ତାକୁ କିଛି ତା ପ୍ରତି ଗୋଟେ ଆଇନ ବ୍ୟବସ୍ଥା ନ କରିକି ମୃତକଙ୍କୁ 4 ଲକ୍ଷ ଟଙ୍କା ଦବା, ଏଇଟା କେତେ ଜୋର ଠିକ?
ନାଇଁ, ସେଇଟା ତ ଆମେ ପ୍ରଥମରୁ ଆମେ କହିଥିଲୁ ଯେ ଆମକୁ ସୁରକ୍ଷା ପ୍ରଥମେ ଦିଆଯାଉ। ତେଣୁ ସରକାର ତରଫରୁ ବି ଯେତେ ଥର ଆମେ ଯାଇଛୁ ଭୁବନେଶ୍ୱର, ଯୋଉ ରାଲି କରିଛୁ, ଷ୍ଟ୍ରାଇକ୍ କରିଛୁ, ସେତେବେଳେ ବି ଆମକୁ କହିଛନ୍ତି ଯେ ଆମେ ପ୍ରତ୍ୟେକ ଏସପିଙ୍କ ପାଖକୁ ଲେଟର କରିଛୁ, ଆପଣଙ୍କୁ ସୁରକ୍ଷା ଦିଆଯିବ। କିନ୍ତୁ ସେ ଟାଇପର ସୁରକ୍ଷା ଆମେ ତ ଦେଖିବାକୁ ପାଇନୁ। ବରଂ ଯଦି ବି କୋଉଠି ଆମ ପ୍ରତି ଅନ୍ୟାୟ ହେଇଛି, ତାହେଲେ ଆମେ ସଂଘ ତରଫରୁ ବାହାରିକି ଯାଇକି ଥାନା ଘେରାଉ କରିଛୁ, ହଲ୍ଲା କରିଛୁ, ରାସ୍ତା ରୋକ କରିଛୁ, ଆମେ ନ୍ୟାୟ ପାଇଛୁ। ତେଣୁ ସେଇଟା ତ ନିହାତି ଦରକାର ଆମର। ତଥାପି ଯେହେତୁ ଗୋଟେ ଇନ୍ସୁରାନ୍ସ ହେଇଛି, ଗୋଟେ ହେଇଛି, ଆଉ ଗୋଟେ ହେବା ପାଇଁ ତ କିଛି ସମୟ ଲାଗିବ। ତେଣୁ ଆମେ ଅପେକ୍ଷା କରିଛୁ ସେଇଟା ବି କରିବା ପାଇଁ, ଯେ ସୁରକ୍ଷାଟା ଆମର ନିହାତି ବି ଦରକାର।
ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ସବୁ ଦାବି ରହିଥିଲା, 10 ଗୋଟି ଦାବି ରହିଥିଲା ଆପଣଙ୍କର, ସେ ଦାବି ଭିତରୁ ଆପଣଙ୍କର ଗୋଟେ ଦାବି ସରକାର ମାନିଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଆଗକୁ କିମ୍ବା ଆଗାମୀ ଦିନରେ ଆପଣଙ୍କର ଆଉ ବାକି ସବୁ ଯୋଉ ଦାବି ରହିଛି, ସେଗୁଡା ସବୁ ରାଜ୍ୟ ସରକାର ପୂରଣ କରିବେ?
ସେମିତି ତ ସହଜରେ କରିଦେବେ ବୋଲି କାହିଁ ଲାଗୁନି, କାହିଁକିନା ଆମେ 3 ବର୍ଷ ଲାଗିଲା କି ଗୋଟେକୁ ପାଇଛୁ। ତେଣୁ ଆହୁରି ଯଦି ଏତେ ରହିଲାଣି, କେତେ ବର୍ଷ ଲାଗିବାକୁ ପଡିବ, କେତେ ବର୍ଷ ସଂଘର୍ଷ କରିବାକୁ ପଡିବ, ଆମେ ତ କହିପାରିବୁନି। କିନ୍ତୁ ସଂଘ ଅଛି ମାନେ ସଂଘର୍ଷ ଅଛି, ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି। ତେଣୁ ପ୍ରସ୍ତୁତ ମାନେ ସଂଘର୍ଷ ଜାରି ରହିବ। ତେଣୁ ନିଶ୍ଚିନ୍ତ ଆମେ ଯୋଉ ଦାବି ଗୁଡା ରଖିଛୁ, ତାକୁ ହାସଲ କରିକି ହିଁ ଆମେ ଛାଡ଼ିବୁ।
ମାନସ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଓଡ଼ିଶା ଆଦର୍ଶକୁ ସମୟ ଦେଇଥିବାରୁ।